ଜାଣିଛ, ମୋତେ ଯେମିତି ଲାଗିଲା ରମେଶର ସ୍ମୃତିଶକ୍ତି ଫେରି ଆସିଛି। ସେ ତମ ମାନେ ସେ ଆରାଧ୍ୟା ନାଁ ନେଉଥିଲା।
ତାପରେ?
ମୋତେ ଲାଗିଲା ଯେମିତି ସେ ଆଉ କିଛି କହିବାକୁ ଚାହୁଁଥିଲା, ହେଲେ ପୁଣି ଥରେ ତା ସ୍ମୃତିଶକ୍ତି ଚାଲିଗଲା।
ଆମେ ଡିସାଇଡ୍ କଲୁ ରମେଶ ବାବଦରେ ସେକେଣ୍ଡ ଅପସନ୍ ପାଇଁ ଆମେ ଆଜି ସନ୍ଧ୍ୟାରେ ଆଉ ଜଣେ ଡକ୍ଟରଙ୍କ ପାଖକୁ ଯିବୁ।
ହଁ ମାମା, ଦେଖିବା ସେ କ'ଣ କହୁଛନ୍ତି ଆଉ କ'ଣ ସଜେଷ୍ଟ କରୁଛନ୍ତି।
ହଁ, ଏବେ ଆଉ ରମେଶକୁ ଏକା ଛାଡ଼ିବାଟା ଠିକ୍ ହେବନି, କେହି ନା କେହି ତାଙ୍କ ପାଖରେ ରହିବା ଉଚିତ।
ହଁ। ଆରେ, ଘରେ କ'ଣ ପୁରା ନୀରବ, କେହି ବି ଗୋଟେ ଦେଖାଯାଉନାହାନ୍ତି। ଏଇଟା ତ ଚା ପିଇବା ସମୟ, ଏଠି ସମସ୍ତେ ବସିକି ମିଶି ଚା ପିଅନ୍ତି, ବଟ୍ ଏଠି କେହି ବି ନାହାନ୍ତି। ମୋତେ ଲାଗୁଛି ବୋଧେ କିଛି ଗୋଟେ ହେଇଛି ଏଠି। ହଁ କାଇରା, ଘରେ କିଛି ହେଇଛି ନା କ'ଣ?
ହଁ, ହେଇଛି ତ, ଆଉ ଆଗକୁ ବହୁତ କିଛି ହବ। ହେଇଛି ମାନେ ଏଇ ରମେଶ ଉତ୍ପାତ କରୁଛି, ଆଉ କ'ଣ ହବ? ସେ ଏମିତି କରିବ, ତା ଉପରେ କ'ଣ ଭରସା?
ହଁ, ସେ କ'ଣ କରିବ କିଛି କହିବି ହେବନି, କାହିଁକିନା ସିଏ ଅନପ୍ରେଡିକ୍ଟେବୁଲ୍। ତା ଇଚ୍ଛା, ଯାହା ହେବ ଯେତେବେଳେ ହେବ କରିବ। ମୁଁ ଗୋଟେ କଥା ବୁଝିପାରୁନି, ସେ ପାଗଳକୁ ପାଗଳଖାନାରେ ନ ଛାଡ଼ିକି ଏମାନେ ଘରେ କାହିଁକି ରଖିଛନ୍ତି? ବେକାରଟାରେ ସମସ୍ତଙ୍କୁ ହଇରାଣ କରୁଛି।
ଏକ୍ସକ୍ୟୁଜ୍ ମି।
ହଉ, ଏବେ ତ କୁହ ଘଟଣା କ'ଣ, ଯୋଉଟା ଇରା ଭାଉଜ କହିବା ପାଇଁ ତୁମକୁ ମନା କରୁଥିଲେ।
ତମକୁ କହିବି, ତମେ ମୋ ରୁମ୍କୁ ଆସ। ଏଠି କାନ୍ଥ ବାଡ଼ର ବି କାନ ଅଛି।
ଏ ଦି ଜଣଙ୍କ ଭିତରେ କ'ଣ ଚାଲିଛି ବୁଝି ହେଉନି। ମୋତେ ଲାଗୁଛି ଏ ଦି ଜଣ ବୋଧେ କିଛି ଗୋଟେ ବଡ଼ ଧମାକା କରିବେ। ସରି ଭାଉଜ, ମୁଁ ଟିକେ ଅନ୍ୟମନସ୍କ ଥିଲି ଆଉ ଦେଖିପାରିଲିନି। ଆମେ ଏକ୍ସଟ୍ରିମଲି ସରି ଭାଉଜ।
ୟା ଭୟ ଦେଖି ବୁଝି ହେଉଛି ଇଏ ସତ କହୁଛି। ସେମିତିରେ ବି ଇଏ ଟରିବା ଭଲ।
ହାୟ ହାୟ, ତମ ଭିତରେ ନା ଗୋଟେ ଅଜବ ଆକର୍ଷଣ ଶକ୍ତି ଅଛି, ଚୁମ୍ବକ ପରି ଟାଣି ନିଏ, ଯୋଉଟା ଆଉ କୋଉ ଝିଅ ପାଖରେ ନାହିଁ। ଅନେକଙ୍କ ସାଙ୍ଗରେ ଖେଳିଛି ମୁଁ, କିନ୍ତୁ ମୋତେ ଲାଗୁଛି ତମେ ଯଦି ମୋତେ ମିଳିଯାଆନ୍ତ ନା, ମୋତେ ନିର୍ବାଣ ମିଳିଯାଆନ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।